କଥାରେ କୁହନ୍ତି, ଆମ ଓଡ଼ିଶାରେ 12 ମାସରେ 13 ପର୍ବ। କ'ଣ ଆମ ପର୍ବପର୍ବାଣୀ 13 ମଧ୍ୟରେ ସୀମିତ? ତା ନୁହେଁ। ଆମ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଆମ ସଂସ୍କୃତି ପରମ୍ପରା ପରି ଆମ ପର୍ବପର୍ବାଣୀ ମଧ୍ୟ ଆମକୁ ପରିଚୟ ଦେଇଥାଏ। ସେହି ପର୍ବପର୍ବାଣୀ ମଧ୍ୟରୁ ନିଆରା ଏକ ପର୍ବ ରଜ ପର୍ବ। ରଜ କହିଲେ ଆମେ ନୂଆ ପୋଷାକ ସହ ସଜେଇ ହୋଇ ଦୋଳି ଖେଳ ଓ ପୋଡ଼ପିଠା ଏବଂ ପାନ ସହ ବଡ଼ମାନଙ୍କର ତାସ କବାଡ଼ି ଖେଳ ଛୋଟ ଛୋଟ ଖୁସି ସମସ୍ତଙ୍କୁ ଆଣିଦିଏ, ତାହା ବୁଝିଥାଉ। ପ୍ରକୃତରେ ରଜ 5 ଦିନ ଧରି ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ଓ ବସୁମତୀ ସ୍ନାନ। ଏଥିରେ ଝିଅମାନେ ନୂଆ ପୋଷାକ ସହ ସଜ ହୋଇ ଖାଲି ପାଦରେ ଚାଲନ୍ତି ନାହିଁ। ଭୂମିକୁ କଷ୍ଟ ଦେବା ପରି କୌଣସି କାର୍ଯ୍ୟ ଏହି ଦିନମାନଙ୍କରେ କରାଯାଏ ନାହିଁ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଛି, ଯାହାର ଅର୍ଥ ଋତୁମତୀ ହେବା। ହିନ୍ଦୁ ଧର୍ମରେ ଆମ ପୃଥିବୀ ମା ଭୂଦେବୀ ବା ବସୁମାତା, ଯିଏକି ପ୍ରଭୁ ଭଗବାନ ବିଷ୍ଣୁଙ୍କର ପତ୍ନୀ, ଏହି 3 ଦିନରେ ମାସିକ ଧର୍ମ ପାଳନ କରନ୍ତି। ତେଣୁ ଏହି ଦିନରେ ଭୂମିକୁ କଷ୍ଟ ଦେବା ପରି କୌଣସି କାର୍ଯ୍ୟ କରାଯାଏ ନାହିଁ। ଜୁନ୍ ମାସ ମଧ୍ୟରେ ଏହି ପର୍ବ ପାଳନ କରାଯାଏ। ଏହାପରେ ଓଡ଼ିଶାରେ କୃଷି କାର୍ଯ୍ୟ ଆରମ୍ଭ ହୁଏ। ମୌସୁମୀର ଆଗମନରେ ବର୍ଷା ଋତୁ ସହ ମାଟିର ଉର୍ବରତା ବୃଦ୍ଧି ପାଏ, ଯାହାକି ଏକ ଭଲ ଫସଲ ଆଗମନରେ ଲୋକମାନଙ୍କୁ ସମୃଦ୍ଧି ଆଣିଥାଏ। ନାରୀତ୍ୱ ଓ ଉର୍ବରତାର ସମ୍ମାନ, ବର୍ଷା ଋତୁର ଆଗମନ ପୃଥିବୀ ମା ଭୂଦେବୀଙ୍କୁ ବିଶ୍ରାମ ଦେବା ସହ ପରିବାର ଓ ସମାଜରେ ଆନନ୍ଦ ଓ ଏକତା ବଢ଼ାଇବା ପାଇଁ ଏହି ପର୍ବ ପାଳନ କରାଯାଏ। ଆମ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏହାର ମହତ୍ତ୍ୱ ରହିଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାତା ଭୂଦେବୀଙ୍କୁ ପୂଜା କରାଯାଏ। ପିରିୟଡ଼୍ସ, ଏହି ଟପିକକୁ ପୁରା ଦୁନିଆ ଏକ ଭିନ୍ନ ଦୃଷ୍ଟିରେ ଦେଖିବା ସହ ସିକ୍ରେଟ୍ ରଖିବାକୁ ପସନ୍ଦ କରୁଥିବା ବେଳେ ଆମ ଓଡ଼ିଶାରେ ଏହାକୁ ବଡ଼ ଧୁମଧାମରେ ପାଳନ କରାଯାଏ। ରଜ ପର୍ବ ଆମକୁ ଏହା କହିଥାଏ ଯେ ମାତା ଭୂଦେବୀଙ୍କୁ ପୂଜା କରିବା ପରି ଝିଅମାନେ ମଧ୍ୟ ଘରର ବୋଝ ନୁହନ୍ତି, ବରଂ ଘରର ଲକ୍ଷ୍ମୀ ହୋଇଥାନ୍ତି। ଆପଣ ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା। ଏହି ରଜ ଆପଣମାନଙ୍କ ପାଇଁ ସମୃଦ୍ଧି ଆଣିଦେଉ।